ଭାଗବତ କ'ଣ କହୁଛୁ ନା, ଧନ ଅର୍ଜିଣ ଧର୍ମ କରି ଧନ ପ୍ରାପତ ନର ହରି। ସେ ଯେଉଁ ଧନଟା ଅର୍ଜିଲା।
ଏହି ମଠଟି ଏମିତି ଜାଗାରେ ରହିଛି, ପୁରା ପବିତ୍ର କ୍ଷେତ୍ରଟି ରହିଛି। କିନ୍ତୁ ଯିବାକୁ ରାସ୍ତାଟା ଏଇଭଳିଆ ଆପଣଙ୍କୁ ଯିବାକୁ ପଡ଼ିବ, ଏଇଭଳିଆ ଆପଣଙ୍କୁ ଯିବାକୁ ପଡ଼ିବ, ଏଇଭଳିଆ ଆପଣଙ୍କୁ ଯିବାକୁ ପଡ଼ିବ। ନାଗାସାଧୁ ମଠ, ରାଧା ଗୋବିନ୍ଦ ମନ୍ଦିର। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନଂ ଆପଦ ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ଆଜି ଆମେ ଏଇଟା ହଠାତ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତେ ସର୍ବଦା।
ପ୍ରଭୁ।
ଅକାଳ ମୃତ୍ୟୁନ ସତତ ନିର୍ଭରତା କୃଷ୍ଣ ପଦକାୟ ମଠା ଲାଗିବନି ହାତ।
ଆଜ୍ଞା।
ନା ନା ନା, ଧୁଆଯିବ, ଭୁଲ ହବ। ଅକାଳ ମୃତ୍ୟୁନ ସତତ ନିର୍ଭରତା କୃଷ୍ଣ ପଦକାୟ ସମର୍ପୟାମି ସବୁ। ହଉ, ଗୋଟେ କଥା।
ଆଜ୍ଞା।
ଏଇଠି ବସତେ ହବ।
ଆଜ୍ଞା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା।
ମୋ ହାତଟା ଯେରକ ପାଇବି। କେତେ ହେଇଗଲାଣି ବୟସ?
ମୋତେ ହେଇଗଲା 32 33 ହେଇଗଲାଣି।
କେତେ ହବ?
41।
41।
40 ଆଜ୍ଞା।
ତାହେଲେ ମୋ ସାନ ଛୁଆ, ମୋ ଛୁଆ ନେଇଗଲା 141। ଆମର ଜଗତ ଭଲ, ଛୁଆମାନଙ୍କର ଭଲ, ସେମାନେ ଭବିଷ୍ୟତ, ସେମାନଙ୍କର ଭଲ ହେଲେ ଜଗତ ଗଢ଼ି ଉଠିବ।
ଆଜ୍ଞା।
ନା ଭୁଲ କହିଛି?
ନାଇଁ ନାଇଁ ଆଜ୍ଞା, ଠିକ୍।
ଆମେ ଯାହା କହିପାରୁଛୁ।
ଆଜ୍ଞା।
ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋପୀଶ ପତ୍ର ନବଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦ ନାଦି ପରମେଶ୍ୱର ଖଗୋ ବାହନ ଯସ୍ୟ ଯସ୍ୟ ତ୍ରିକଚ ଧାରଣ ଶାଲୋପା ବାମ ଭାଗେନ ସଦେବ ବରଦ ଭବ। ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବିଶ୍ୱରୂପାୟ, ନମୋ ଭଗବତେ ପୁରୁଷୋତ୍ତମାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବିଶ୍ୱରୂପାୟ, ନମୋ ଭଗବତେ ପୁରୁଷୋତ୍ତମାୟ।
ଓହୋ, ପୁରା ପବିତ୍ର ଲାଗୁଛି। କି କ୍ଷେତ୍ର ଇଏ, ଅତି ସୁନ୍ଦର।
ଘର କୋଉଠି?
ଆମର ପୁରୀ ଆଜ୍ଞା।
ପ୍ରଥମ ଘର ପୁରୀ। ଆଚ୍ଛା।
ଆପଣ ପୁରୀ ଯାଇଛନ୍ତି ତ?
ହଁ, ଯାଇଛି। ସେ ଯେତେବେଳେ 8,64,000 ତାର ସମୟଟା ପୁରୀ ଗଲା, କଳି ଢୁକିଲା, ବଜେଟ ବସିଥିବ ନା କେଇଠି, କଳି ଯୁଗ ଆରମ୍ଭ ହେଲା। ସେଟା ଭାରତବର୍ଷର କେ ଜାଗା ଉପରେ ବସିଲା? ଭାରତବର୍ଷର କେ ଜାଗା ଉପରେ ବସିଲା? କାଶୀରେ ବସିଥିଲା। କାଶୀ ବିଶ୍ୱନାଥ, କାଶୀ ବାରାଣାସୀ କୁହନ୍ତିନି କି? କାଶୀ କାଶୀ ପନ୍ତ ବୋଲି କୁହନ୍ତି କଥାରେ। ସେଇଠି ବୈଠକ ବସିଲା। ସେଠି ସମସ୍ତେ ଥିଲେ। ଥିବା ଅବସ୍ଥାରେ କେଉଁଠି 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 ଏଇଠି ସ୍ଥିର ହେଲା। କେଉଁଠି? ଆମ ଉତ୍କଳ ଭୂମିର ପୁରୀ ବୋଲି ଜାଗା, ସବୁର ପୁରୀକି ଅଛି, ସେଇଠି ସ୍ଥିର ହେଲା। ହେଲା ଆଉ ଆସିଲେ କେଉଁ ବାଟେ ନା ସେଇ ବାଟେ ଆସିଥିଲେ, ଯେଉଁ ବାଟେ ଆତ୍ମା ଯାଉଛୁ ଉପରକୁ, ଯେଉଁ ସ୍ୱର୍ଗଦ୍ୱାର, ସେଇଠି ବସିଥିଲା। ସେଇ ବାଟେ ସେଇଟା ଆସିବା ରାସ୍ତା। ଯେଉଁମାନେ ବି ଆସନ୍ତି, ସେ ମାର୍କଣ୍ଡ ଋଷି ହଉ କିମ୍ବା ନାରଦ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଯିଏ ବି ଆସୁ, ବ୍ରହ୍ମା ଆସନ୍ତୁ, ଯିଏ ବି ଆସନ୍ତୁ, ସେଇ ରାସ୍ତାରେ ସେମାନେ ଆସନ୍ତି। ତାଙ୍କ ରାସ୍ତାରେ ସେଇଟା ସେଇଠି ପହଞ୍ଚିବେ। ବାସ୍, ଏଠିକାର ଯାହା ସେଠି ବଜେଟ୍ ଅନୁସାରେ ଏଠି ଯେରକମ ହେବା କଥା ତାର ହେବ, ଏଇଆ ଆଉ।
ପ୍ରଥମେ ସେଇଠି?
ହଁ, ପ୍ରଥମେ ସେଇଠି। ହଁ, ପ୍ରଥମେ ହେଉଛି କାଶୀରେ।
କାଶୀ।
ହଁ।
ଠାକୁର ଆସିଥିଲେ?
ହଁ, ତାପରେ ପୁରୀ।
ପରମାତ୍ମା ସେଇଠି ପ୍ରଥମେ ଆସିଥିଲେ?
ହଁ, କୋଉଠିକି ଆସିଥିଲେ?
କାଶୀ।
ହଁ, କାଶୀର ତ ସବୁ ଯୁଗ ପରେ ଯୁଗ ଯେଉଁ ବିତୁଛୁ, ସେଇଠି ବୈଠକ ବସେ। ଆଉ ଭାରତ ବର୍ଷର କେଣେ ନା।
କାଶୀରୁ ଆସିକି ପୁରୀ ଆଉ।
ହଁ, କାଶୀରୁ ସରିଗଲା ଯେତେବେଳେ ଏଇଠି ସ୍ଥିର ହେଲା ଉତ୍କଳ ଭୂମିର ପୁରୀ ବୋଲି ଜାଗା, ସେଇଠି ସ୍ଥିର ହେଲା।
ସ୍ଥିର ହେଲା ଯୋଉ, କ'ଣ ସ୍ଥିର ହେଲା, କୋଉ ଜିନିଷଟା?
ନା, ଜଗନ୍ନାଥ ପରା କଳି ଯୁଗରେ ଦାରୁ ହେବେ। ତେଣୁ ସିଏ କେଉଁଠି କ'ଣ କର କେମିତି ହିସାବରେ ହେବେ, ଭଲ ମନ୍ଦ କରେ, ଆଗେ କିଏ କରିବ, ତାପରେ କିଏ କରିବ, ତାପରେ କିଏ କରିବ, କ'ଣ କେମିତି ସବୁ ଭଲ ମନ୍ଦ। ତ ଲାଷ୍ଟ ସେଟା ଲାଷ୍ଟ ପୁରା। ତେଣୁ ଯେତେବେଳେ ସବୁ ଯିଏ ତାର କରୁ, ସେ କାରିଗର ସେ କରିଦେଲା, ସେ କରିଦେନେ କିସ ହେବ? କିନ୍ତୁ ଯିଏ ପୂଜକ, ହଁ, ଜଗନ୍ନାଥ ପଚାରୁଛନ୍ତି, ତୁ ତ ମୋର ସେବକ, ତୁ କ'ଣ ମାଗୁଛୁ ମାଗ। ନା, ମୁଁ କ'ଣ ମାଗିମି? ମୁଁ କିଛି ମାଗିବିନି, ମୋ ବଂଶର କେହି ନ ରହୁ। କାହିଁକି ନା ମୁଁ ବୋଲି ଶବ୍ଦ ଆସିଥିବ, ମୁଁ ମୋ ବାପ ମୋ ତା ବାପ କରିଯାଇଥିଲା, ଏଇଠି ଏତିକି ମାଗୁଛୁ, ଆଉ ମୋ ବଂଶର କେହି ନ ରହିବେ। ଏଇ ଯେଉଁ ଗର୍ବ ଗଞ୍ଜନ ନରହରି ଗର୍ବ ନ, କାରଣ ଧନଟା ହେନେ ନିଶ୍ଚିତ ଗର୍ବ ହେବ ନା ଆଉ। ଆଚ୍ଛା, ଏଇଟା ଗୋଟେ ଦେଖ, ଏଇଟା ନିକିତି।
ନିକିତି।
ଏଇଟା ହେଉଛି ଏ ପାଖରେ ରହିଲା ଧନ, ଏ ପାଖରେ ରହିଲା ଧର୍ମ। ଯଦି ଭାଗବତ କ'ଣ କହୁଛୁ ନା, ଧନ ଅର୍ଜିଣ ଧର୍ମ କରି ଧନ ପ୍ରାପତ ନର ହରି। ସେ ଯେଉଁ ଧନଟା ଅର୍ଜୁଥିଲା, ଏ ବାଟ କହୁଛୁ କିସ ନା, ଅନ୍ୟାୟ ଧନ ବଢ଼େ ବହୁତ ଯିବ ଯେତେବେଳେ ମୂଳ ସହିତ। କାହିଁକିନା ଅନ୍ୟାୟ ନ କଲେ ତ ଧନ ବଢ଼ୁନି। କାହିଁକିନା 10ଟା ବସ୍ କରିଗଲା, 10ଟା ଟ୍ରକ୍ କରିଗଲା, ଚାରିଆଡ଼େ ପାଞ୍ଚ ଆଡ଼େ ପୁଠା କରିଗଲା, କେମିତି କଲା? ଆଉ ସମୟ କାହିଁ ଧର୍ମ କରତେ? ସେ ତ ଧନ ଅର୍ଜିବାର ନାଗିଲା, ଧର୍ମ ଅର୍ଜିବାର ନାଗିଲା ନାହିଁ।
ଠାକୁର ଜଗନ୍ନାଥ ମନ୍ଦିର ବାଲିରେ ପୋତି ହେଇଥିଲା।
ହଁ।
ସେଟା ସତ କଥା?
ନା, ସେଟା ଯାହା, ହଁ, ସେ ଯୋଉ ଢଙ୍ଗରେ ହଉ, ଯୋଉ ଢଙ୍ଗରେ ହେଇଥିଲା ପୂର୍ବରୁ, କିନ୍ତୁ ସେଇଠି ସ୍ଥିର ହେଲା। ତାପରେ କି ସେ ଯେଉଁ ଆଜି ଖଣ୍ଡିଆ ହେଇଛନ୍ତି କାହିଁକି? କି ଗୋଟେ କଥାରେ କୁହନ୍ତି କିସ ନା, ସ୍ତ୍ରୀ ଲୋକ ବୁଢ଼ୀର, ମାଇପ ବୁଢ଼ୀର ମହାପ୍ରଭୁ ଖଣ୍ଡିଆ। ଏଟା ସତ, ଏଟା ସତ। କାହିଁକି ନା ରଜାଙ୍କୁ କହିଲେ ସେ ବୁଢ଼ାଟା ଏତିକି ପାଣି ଏତିକି ଖାଦ୍ୟ ନେଇକି ପଶିଛି, ସେ କହିଛି 18 ଦିନ ନା 21 ଦିନ ପଶିଛି ଇଏ, ସେ 21 ଦିନ ପର୍ଯ୍ୟନ୍ତ ସେ ଖାଦ୍ୟ ସେ ପାଣି ହେବ ନା? 14 ଦିନ ହେଇଛି ଖୋଲିଦେଲେ। ଯଦି ଖୋଲିଦେଲେ ଦେଖିଲା ବେଳକୁ ବୁଢ଼ା ନାହିଁ, ସେଇରକମ ଖଣ୍ଡିଆ ହେଇକି ରହିଛନ୍ତି। ସେଇ ଖଣ୍ଡିଆକୁ ତ ପୂଜା କରୁଛେ ଆଉ। ଏଇଟା ନିରାଟ ସତ୍ୟ।
ସେ ମନା କରିଥିଲେ ଦୁଆର ଖୋଲିବନି ଏତେ ଦିନ ହେଇଗଲା।
ଆଉ ଚିଲା ବୁଢ଼ୀର ଆଉ ରଜା ଖୋଲିଦେଲେ।
ସେ ସେଇଟା ଥିଲା, ହବାର ଥିଲା ନା?
ହବାର ଥିଲା, ସେଇଟା ହବାର ଥିଲା। ଏରେ ଇଏ ମୁଁ କହୁଛି ରାଣୀ, ସେ ରାଣୀ ହଉ, ରଜା ହଉ, ପ୍ରଜା ହଉ, ଯିଏ ବି ହଉ, ୟା ଭିତରେ କେହି ଜଣେ ଅଛି, ଚାଳକ ଅଛି। ଶୁଣ, ଏଇଟା କିସ?
ପାଦ, ଗୋଡ଼।
ହଁ, ଆମେ କହୁଛ ଗୁଡ଼ ନା, ଏଟା ହଉଛି ଚକ, ଏଇଟା ରଥ, ଏଇ ନାରାୟଣ ଏଠି ଅଛନ୍ତି, ଏଇ ଦର୍ଶନ କରୁଛୁ ଆମେ, ଏଇ ବୁଢ଼ା ହାତ ଦର୍ଶନ କରୁଛୁ ନାହିଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା।
ଏଇ ପୁରା ନାରାୟଣ କୋଡଳାରେ ନାହାନ୍ତି ନା, କୋଟି କୋଟି ଛୁଆ ଦିଟା ସେଇ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ।
ଗୋଟେ କଥା, ଗୋଟେ ଅତି ଛୋଟ କଥା ବି, ଏତେ କଥା ଆସିକି ଏଠି କହୁଛୁ, ତୁ କିସ ଦେଖିଥିଲୁ ନା? ଏ ନା, ସେଠି ସେଇ କଥାବାର୍ତ୍ତା ହଉଲେ ମୁଁ ଶୁଣିକି ଆସିକି ଏଠି କହୁଛୁ। ଶୁଣିବା କଥା ବା, ତୁ ଆଖିରେ ଦେଖିଛୁ ନା? ଚକ୍ଷୁ।
ସେଇଟା
ଏଟା ସ୍ଥିର କରିବ।
ସ୍ଥିର।
ଏଇଟା ଏ ସ୍ଥିର କରିବ ନା ଏଇଟା ବାଟ, ଏଇଟା ଅବାଟ।
ସେ ଯୋଉ ଯିଏ କହୁଛନ୍ତି ଦେଖିଥିଲୁ ଏ ଜିନିଷଟା, ସିଏ କିନ୍ତୁ ଭୁଲ କହୁଛନ୍ତି, ସେ ଜାଣିପାରୁନାହାନ୍ତି ତାର କିଏ ସେ କ'ଣ କରୁଛନ୍ତି।
ଏଠି ବା ନାରାୟଣ ପୁରା ପ୍ରକୃତ ଯୋଉଟା ସ୍ଥିର ସ୍ଥିର।
ଚକ୍ଷୁର ବା ନାରାୟଣ ଅଛନ୍ତି। ତେଣୁ ଧୃତରାଷ୍ଟ୍ରକୁ ଅନ୍ଧ କଲେ କାହିଁକି?
ଆଜ୍ଞା।
ଏତେ ଗୁଡ଼ା ପୁଅ ଜନ୍ମ କଲେ, କିନ୍ତୁ ଦେଖିଲା ବେଳକୁ ପୁଅଙ୍କର ମୁଖ ଦର୍ଶନ କରିପାରିଲେ
ନାହିଁ।
ମହାଭାରତ ଯୁଦ୍ଧ ଧୃତରାଷ୍ଟ୍ର ଦେଖିବେ ତା ପାଖରେ।
ଯଦି ବି କାହାରି ଗର୍ଭର ରହିକି ଏଠି ଆସୁଛନ୍ତି, କାନକୁ ଶୁଭୁନି, ପାଟି ଖୋଲୁନାହିଁ, ଚକ୍ଷୁକୁ ଦିଶୁନାହିଁ, ଏଗୁଡ଼ାକ ବହୁତ ଗୁରୁତର ଅପରାଧ କରିଥିବାରୁ ପୁଣି, କାହିଁକିନା ଆତ୍ମାଟା ତ ଅମର, ପୁଣି ଫେରେ ଏଇଠି ପଠେଇ ଦେଉଛୁ, ଯା ଆହୁରି ଭୋଗ, ଆହୁରି ଭୋଗ। ହଁ, ଭୋଗ ସରିନି, ଛାଡ଼ିବନି ସେ, କାହାକୁ ଛାଡ଼ି ନାହିଁ, ଛାଡ଼ିବନି।
ନାଇଁ ନାଇଁ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଗାୟକ ଜଣେ ଗାଇ ଯାଇଛନ୍ତି, ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମରାଣ ମୋର ଜୀବ ଜୀବନ, ଧନ ସମ୍ପଦ ମୋର ହୋଇବ କିସ, ଲୋଡ଼ା ନାହିଁ ସେ ତ ସରଗ ବାସ। ଏତିକି ଥାଉ।
ଆଜ୍ଞା, ଏଇ ଠାକୁରଙ୍କ ବିଷୟରେ ବି ଟିକେ କହିଦିଅନ୍ତୁ।
ଏଇଟା ପଞ୍ଚ, କାହିଁକିନା ଶୁଣନ୍ତୁ, ଏଇ ଯେ ଆମର ଏଇ ଯେ ମହିଳା ଅଛନ୍ତି ଯେଉଁ ଷ୍ଟାଚୁ, ସିଏ ଆକୁ କରିଛନ୍ତି, କାରଣ ସର୍ବପ୍ରଥମ ସିଏ ତା କେତେ ବର୍ଷ, ଖାଲି ସାମାନ୍ୟ କେତେ ବର୍ଷ ପରେ ସିଏ କରିଛନ୍ତି। କାହିଁକି ନା କଳି ଯୁଗରେ ଖାଲି ହର ରହିଲେ ହେବନି, ହରି ତାଙ୍କ ପାଖରେ ରହିବେ, ଭକ୍ତ ଦର୍ଶନ କରିବେ, ହରଙ୍କୁ କରିବେ, ହରିଙ୍କି କରିବେ, ନିଜେ ଯାହା କିଛି ବି, କାହିଁକିନା ମନୁଷ୍ୟ ନିଶ୍ଚିତ ଆଉ ଲୋଭରେ ପଡ଼ିକି ଯା ଇଚ୍ଛାଟା କରି ହେଉଛି, ସେଇମାନେ ହିଁ ମୁକ୍ତି ଦେବେ। ମୂଳ କଥା ହେଉଛି ଖାଲି ହର ଦର୍ଶନ କଲେ ହେବନି କି ଖାଲି ହରି ଦର୍ଶନ କଲେ ହେବନି, ହର ହରି ପାଖରେ ରୁହନ୍ତି।
କିନ୍ତୁ ଇଏ ତ ସର୍ବମୟ କର୍ତ୍ତା।
ସର୍ବମୟ କର୍ତ୍ତା।
ସର୍ବମୟ କର୍ତ୍ତା, କାହିଁକିନା ତାଙ୍କ କୃପା ନହେଲେ ପତ୍ର ବି ହଲିବ।
ନା।
ମୋବାଇଲଟା କ'ଣ ଆମର?
ହଉ ବାବା, ଆପଣଙ୍କ ତତ୍ତ୍ୱ ବହୁତ ବଢିଆ ଲାଗିଲା ଆମକୁ।
ଆଜ୍ଞା।
ହଁ, ଭଲ ଲାଗିଲା ଆଉ।
ବାବା, ଆପଣଙ୍କୁ କେତେ ବୟସ ହେଲାଣି?
କହୁନାହାନ୍ତି।
ବୟସ ନା?
ଆଜ୍ଞା।
ବୟସ?
ଆଜ୍ଞା।
ଏଇ 70 ଚାଲିଗଲାଣି, ଚାଲି ଏଇ ଯିବ, ଆଉ 2 ମାସ ଖଣ୍ଡ ଥିବ ବୋଧେ ମୋର। ଏତେଟା ଆଉ ମାଲୁମ ପଡ଼ୁନି। ସେ 2 ମାସ ଖଣ୍ଡ ଥିବ, 71 ଚାଲିବ, ଏଇ ଜାନୁଆରୀ ପାଖରୁ ଚାଲିବ। ମା କୁହନ୍ତି ଯେ ଶୀତ ଦିନ ଜନ୍ମ ହୋଇଥିଲୁ।
ଶୀତ ଦିନେ?
ହଁ, ଶୀତ ଦିନ ଜନ୍ମ, କାରଣ ଶୀତଟା ପ୍ରକୃତ ସବୁ ଋତୁଟା ଆରମ୍ଭ ହେଇନାହିଁ ପୁଷ ମାଘ। ତେଣୁ ଶୀତଟା ସିନା କାର୍ତ୍ତିକ ମାସ ଲାଷ୍ଟ ପାଖରୁ ପକେଇଦେଲା ମାର୍ଗଶିରଟା, କାହିଁକିନା
ବାବା କହିଲେ, ବାବା ଆମକୁ କହିଲେ, ଯଦି ଆମେ ବି ରାତିରେ ଏଇଠିକି ଆସିଥାନ୍ତୁ, ଆରାମସେ ଆମେ ରହିପାରିଥାନ୍ତୁ, କିନ୍ତୁ ଆମେ ଜାଣିନଥିଲୁ ଏଠାରେ ଏତେ ପବିତ୍ର ସାଧୁ ସନ୍ଥମାନେ ରହିଛନ୍ତି। ନହେଲେ ଆମେ ନିଶ୍ଚିନ୍ତ ରହିଥାନ୍ତୁ, ନିଶ୍ଚିନ୍ତ ରହିଥାନ୍ତୁ।
ଆସିବୁ, ରହିବୁ ଫାଇନାଲ। ଆଉ ଆସିବା ଫ୍ୟାମିଲି ଦରକାର ନେଇକି ଆସିପାରିବୁ, ମୁଁ କହିବିନି। ଠିକ ତ?
ହଁ। ହର ହର ଶମ୍ଭୁ, ଶମ୍ଭୁ ମହାଦେବ, ହର ହର ଶମ୍ଭୁ। ବାବା ଆସୁଛୁ ଆଜ୍ଞା।